ସ୍ୱାଗତ ଜଣାଉଛି 42 ନମ୍ବର ୱାର୍ଡର ଯୁବ ବନ୍ଧୁମାନେ। ଧନ୍ୟବାଦ। 30। ହଁ, ଏତେ ଚଢି ଆସିଲେଣି। ପଳେଇବେ ପୁଣି, ମିଶ୍ରଣ ପରେ ପଳେଇବେ। ଆସ, କାଠଯୋଡ଼ି ବିହାରର ଭଉଣୀମାନେ ଆସିଛନ୍ତି। ସେ ସମ୍ବର୍ଦ୍ଧନା ମିଶ୍ରଣ ପର୍ବରେ ଆଜି ସାମିଲ ହେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ମମତା ଆଚାର୍ଯ୍ୟ ଏବଂ ଅନ୍ୟମାନେ ଆସିଛନ୍ତି। କର ସେଇଠି। ସରିଗଲା, 30 ନମ୍ବର ୱାର୍ଡରେ ଆସୁଛନ୍ତି କରିମ ଭାଇ, ଭାଇମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି। ଆଜି ଏହି ମିଶ୍ରଣ ପର୍ବରେ ସାମିଲ ହେଇଥିବାରୁ 59 ୱାର୍ଡ, ପୂର୍ଣ୍ଣଖରା 59 ନମ୍ବର ୱାର୍ଡ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଜନତା କଂଗ୍ରେସରେ ସାମିଲ ହେଇଥିବାରୁ ଧନ୍ୟବାଦ ସମସ୍ତଙ୍କୁ। ତାପରେ 30 ନମ୍ବର ୱାର୍ଡ, ତାପରେ ଆଉ ମିଶ୍ରଣ ପର୍ବକୁ ବନ୍ଦ ରଖାହବ। ଭାଇ ଭଉଣୀମାନଙ୍କୁ ବହୁତ ବହୁତ ଧନ୍ୟବାଦ। 30 ନମ୍ବର ୱାର୍ଡ, ବିଜୟ ଭାଇ। 59, 59, 30 ପରେ। ଜିନ୍ଦାବାଦ।
ଓଡ଼ିଶା ମାଟି ସ୍ୱାଗତ କରେ ଜନତା କଂଗ୍ରେସ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ। ବନ୍ଧୁଗଣ।
ଆଉ କାହାର ଲାଗିନି, ଲଗେଇ ଦିଅନ୍ତୁ।
ପର୍ବ ଚାଲିଛି ତ କେତେ କଣ ମିଶ୍ରଣ ପର୍ବରେ କିଏ ଜଏନ୍ କରୁଛନ୍ତି, କଣ?
ଦେଖନ୍ତୁ, ମୁଁ ଧନ୍ୟବାଦ ଜଣାଇବି କଟକ ସହରର 59 ଗୋଟି ୱାର୍ଡର ସମସ୍ତ କଂଗ୍ରେସର ୱାର୍ଡ ସଭାପତି, ଯେଉଁମାନେ ବ୍ଲକ ସଭାପତି ଥିଲେ, ଯେଉଁମାନେ ସମସ୍ତେ ପୂର୍ବତନ କର୍ପୋରେଟର ଥିଲେ, ଯେଉଁମାନେ ମୋର ସାଥୀ ଥିଲେ ବିଗତ 15-20 ବର୍ଷ ଧରି ଯେଉଁମାନେ ମୋ ସହିତ କାମ କରୁଥିଲେ, ଆଜି ସମସ୍ତେ ପ୍ରାୟ କେବଳ ନିର୍ବାଚିତ ପ୍ରତିନିଧିମାନଙ୍କୁ ଛାଡ଼ିକି ଆଜି ଓଡ଼ିଶା ଜନତା କଂଗ୍ରେସରେ ଯୋଗଦାନ କରିଛନ୍ତି। ନିଶ୍ଚିତ ରୂପେ ଆଗାମୀ ଦିନରେ ଓଡ଼ିଶା ଜନତା କଂଗ୍ରେସ କଟକ ସହରର ସ୍ୱର ହେବ ଏବଂ ଆଗାମୀ ଦିନରେ ଯେଉଁ ପରିସ୍ଥିତି କଟକ ସହର ଗତି କରୁଛି ତାକୁ ମୁକାବିଲା କରିବା ପାଇଁ, ତାକୁ ଆଙ୍ଗୁଳି ନିର୍ଦ୍ଦେଶ କରିବା ପାଇଁ ଓଡ଼ିଶା ଜନତା କଂଗ୍ରେସ କଟକବାସୀଙ୍କର ସ୍ୱର ହେଇକି ଆଗାମୀ ଦିନରେ ଲଢ଼େଇ କରିବ। ମୁଁ ସମସ୍ତଙ୍କ ଅନ୍ତରରୁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜ୍ଞାପନ କରୁଛି କଟକ ସହରବାସୀଙ୍କୁ। ହଜାର ହଜାର ସଂଖ୍ୟାରେ ଆଜି ସମସ୍ତେ ବିଭିନ୍ନ ଅଞ୍ଚଳରୁ ଆସିଛନ୍ତି, ଓକିଲମାନେ ଆସିଛନ୍ତି, ବୁଦ୍ଧିଜୀବୀ ଆସିଛନ୍ତି, ବିଭିନ୍ନ ଫିଲ୍ମର ଆକ୍ଟ୍ରେସ୍ ମାନେ ଆସିଛନ୍ତି, ଯେଉଁମାନେ ବିଭିନ୍ନ ସାହି ବସ୍ତିର ମୁରବୀ ଅଛନ୍ତି ଆସିଛନ୍ତି, ଯେଉଁମାନେ ମହମ୍ମଦ ମୋକିମକୁ ଭଲ ପାଇଥିଲେ, ମହମ୍ମଦ ମୋକିମଙ୍କ କାନ୍ଧରେ କାନ୍ଧ ମିଶାଇ କାମ କରୁଥିଲେ, ଆଜି ସେମାନେ ମୋ ସହିତ ସେହିପରି ଠିଆ ହେଇଛନ୍ତି। ମୁଁ ଓଡ଼ିଶା ଜନତା କଂଗ୍ରେସ ତିଆରି କରିବା ଏବଂ ଆଗାମୀ ଦିନରେ କଟକ ସହରର ମାଟି ହେଉଛି ଏପରି ଏକ ପରାକ୍ରମୀ ମାଟି, ବିଗତ ଦିନରେ ଓଡ଼ିଶାକୁ ରାଜନୈତିକ କ୍ଷେତ୍ରରେ ଦିଗ୍ଦର୍ଶନ ଦେଉଥିଲା କଟକ। ସବୁ ମହାନ ହସ୍ତି ଯେଉଁମାନେ ବିଗତ ଦିନରେ ଓଡ଼ିଶାର ନେତୃତ୍ୱ ନେଉଥିଲେ, ସେମାନେ ଏଇ ମାଟିରେ ଜନ୍ମ ହେଇଛନ୍ତି କିମ୍ବା ଏଇ ମାଟିରୁ ପ୍ରତିନିଧିତ୍ୱ କରି ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି। ଆପଣ ବିଜୁ ପଟ୍ଟନାୟକ କଥା କୁହନ୍ତୁ, ଆପଣ ନନ୍ଦିନୀ ଦେବୀ କଥା କୁହନ୍ତୁ, ଆପଣ ଜାନକୀ ବଲ୍ଲଭ ପଟ୍ଟନାୟକ କଥା କୁହନ୍ତୁ, ହରେକୃଷ୍ଣ ମହତାବଙ୍କ କର୍ମକ୍ଷେତ୍ର, ରାଧାନାଥ ରଥଙ୍କ କର୍ମକ୍ଷେତ୍ର, ଗୋପବନ୍ଧୁଙ୍କ କର୍ମକ୍ଷେତ୍ର, ଓଡ଼ିଶାର ଓଡ଼ିଆର ପ୍ରତୀକ ମଧୁବାବୁଙ୍କର କାର୍ଯ୍ୟକ୍ରମ ସବୁ ଏ ପବିତ୍ର ମାଟିରୁ ହେଇଛି। ଆଜି ବୀରେନ ମିଶ୍ର କଥା କୁହନ୍ତୁ, ନବୀନ ପଟ୍ଟନାୟକ କଥା କୁହନ୍ତୁ, ଏ ମାଟି ସମସ୍ତଙ୍କୁ ଆଗକୁ ପଠେଇଛି ଯେଉଁମାନେ ଓଡ଼ିଶାର ନେତୃତ୍ୱ ଦେଇଛନ୍ତି। ମୁଁ ଆଜି କଟକ ସହରବାସୀଙ୍କୁ ନମସ୍କାର କରୁଛି, ପ୍ରଣାମ କରୁଛି ଏବଂ ତାଙ୍କରି ସାହସରେ, ମୋର କର୍ମୀମାନଙ୍କର ସାହସରେ ଆଜି ଆମେ ଏକ ରାଜନୈତିକ ଦଳ ଗଠନ କରିଛେ, ଓଡ଼ିଶା ଜନତା କଂଗ୍ରେସ, ଏବଂ ଯେଉଁ ରାଜନୈତିକ ଦଳ ଆଗାମୀ ଦିନରେ ଓଡ଼ିଶାବାସୀଙ୍କର ସ୍ୱର ହେବ, ଓଡ଼ିଶାର ପାଇଁ ଓଡିଆଙ୍କ ପାଇଁ ଲଢ଼େଇ ଜାରି ରଖିବ। ମୁଁ ସେଥିପାଇଁ ସମସ୍ତଙ୍କୁ ଅନ୍ତରୁ ଧନ୍ୟବାଦ ଦେଇ ଆଶା କରୁଛି ଆଗାମୀ ପୌର ନିର୍ବାଚନ ଯାହା ଆମ ପାଇଁ ଏକ ମାପକାଠି ହେବ। ଏବଂ ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଯେଉଁମାନେ ଆଜି ଏଠି ହଜାର ହଜାର ସଂଖ୍ୟାରେ ଉପସ୍ଥିତ ହୋଇଛନ୍ତି, ଯେ ଆପଣମାନେ ସମସ୍ତେ ଲୋକଙ୍କ ସହିତ ରହି ଲୋକଙ୍କ ସମସ୍ୟା ସମାଧାନ କରିବା ପାଇଁ କାର୍ଯ୍ୟକ୍ରମ କରନ୍ତୁ ଏବଂ ଆଗାମୀ ଦିନରେ କଟକ ଏକ ଉଦାହରଣ ହେବ ଓଡ଼ିଶା ପାଇଁ।
କଥା ହେଉଛି କି ଦିଟା ନ୍ୟାସନାଲ ପାର୍ଟି, ଗୋଟେ ରିଜନାଲ ପାର୍ଟି ଅଛି, ତ ଓଜେଏସ୍ ସେଇଠି କେମିତି ନିଜକୁ ଦେଖୁଛି?
ଦେଖନ୍ତୁ, ଆପଣ ଅନୁଭବ କରିପାରୁଥିବେ ଯେଉଁପରି ବିଶ୍ୱାସ ରଖି ଆଜି ହଜାର ହଜାର ସଂଖ୍ୟାରେ କର୍ମୀ ଓଡ଼ିଶା ଜନତା କଂଗ୍ରେସ ଯୋଗଦାନ କରିଛନ୍ତି, ତାଙ୍କର ସେ ବିଶ୍ୱାସ ଆମ ଉପରେ ଅଛି। ସେ ବିଶ୍ୱାସ ନେଇ ଆମେ କାମ କରୁଛୁ ଏକାଠି ଏବଂ ମୋର ଦୃଢ଼ ବିଶ୍ୱାସ ଅଛି। ଆଜି ମୁଁ ମାହାଙ୍ଗା ଯାଇଥିଲି, ମାହାଙ୍ଗାରେ ମଧ୍ୟ ଏକ ମିଶ୍ରଣ ପର୍ବ ହେଇଥିଲା, ବହୁତ ଜୋରସାର ହେଇଥିଲା। ଲୋକମାନେ ଆଗ୍ରହୀ ହୋଇଛନ୍ତି, ନୂଆ ଦଳ ପ୍ରତି ଆସ୍ଥା ରଖୁଛନ୍ତି ଏବଂ ତାଙ୍କର ବିଶ୍ୱାସ ଜାତ ହେଇଛି ଯେ ଆଗାମୀ ଦିନରେ ଯଦି ବିଜୁ ଜନତା ଦଳ, ଆଗାମୀ ଦିନରେ ଯଦି ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସକୁ ଯିଏ ଉଚିତ ଜବାବ ଦେବ, ସେ ହେଉଛି ଓଡ଼ିଶା ଜନତା କଂଗ୍ରେସ। ଇଏ ଲୋକଙ୍କ ପାର୍ଟି, ଜନତାଙ୍କ ପାର୍ଟି, ଜନତାଙ୍କ ପାଇଁ କାମ କରିବ। ତା ପାଇଁ ଆମେ ବଦ୍ଧପରିକର ଏବଂ ସମର୍ପିତ।
ଗୋଳିଆ ରାଜନୀତିରୁ ଓଜେଏସ୍ ଫାଇଦା କିଛି ନେଇପାରିବ?
ଦେଖନ୍ତୁ, ଆମେ ପୁରା ସ୍ୱଚ୍ଛ ରାଜନୀତି କରିବୁ, ଲୋକଙ୍କ ପାଇଁ କାମ କରିବୁ। ଆମ ଖଣି ଖାଦାନ, ଆମ ମହାନଦୀ, ଆମ ପାଣି, ଯାହା ପାଇଁ ଆମେ ଲଢ଼େଇ କରିବୁ। ଓଡ଼ିଶାରେ ଓଡ଼ିଆଙ୍କୁ ତାଙ୍କ ହକ୍ ଦେବା ପାଇଁ ଇଏ ଓଡ଼ିଶା ଜନତା କଂଗ୍ରେସ ସୃଷ୍ଟି ହେଇଛି। ବିଗତ ଦିନରେ 25 ବର୍ଷ ଧରି ନବୀନ ପଟ୍ଟନାୟକଙ୍କ ସରକାର ଓଡ଼ିଶାରେ ଯେତେ ଖଣି ଖାଦାନ, ଯେତେ କଣ୍ଟ୍ରାକ୍ଟ ସବୁ ବାହାର ଦେଶର, ବାହାର ରାଜ୍ୟର ଲୋକମାନେ ଆସି କରିଲେ, ଓଡ଼ିଆଙ୍କୁ ସେ ସୁଯୋଗ ମିଳିଲା ନାହିଁ। ଆଜି 22 ମାସ ଧରିକି ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, କିଛି ପରିବର୍ତ୍ତନ ନାହିଁ। ସେଇମାନେ ଦେଖାଯାଉଛନ୍ତି, ସେଇମାନେ କାମ କରୁଛନ୍ତି। ଆମେ ଓଡ଼ିଆଙ୍କ ସ୍ୱର ହେଇ ଓଡ଼ିଆ ଲୋକଙ୍କ ପାଇଁ, ଓଡ଼ିଆ ଯୁବକଙ୍କ ପାଇଁ, ଓଡ଼ିଆ ମହିଳାଙ୍କ ପାଇଁ ଲଢ଼େଇ ଜାରି ରଖିବୁ। ଏ ଲଢ଼େଇ ଆଗାମୀ ଦିନରେ ଆପଣମାନେ ଦେଖିବେ କିପରି ଭାବରେ ସାରା ଓଡ଼ିଶାରେ କରାଯିବ। ସାମାଜିକ ସ୍ତରରେ, ରାଜନୈତିକ କ୍ଷେତ୍ରରେ ଲୋକଙ୍କ ପାଇଁ ଓଡ଼ିଶା ଜନତା କଂଗ୍ରେସ ଠିଆ ହେଇଥିବ।
ମାନେ ଆପଣଙ୍କ ସହିତ ଯୋଗାଯୋଗରେ କିଛି ବିଭିନ୍ନ ଦଳର ନେତା ଆପଣ ନା ବିଭିନ୍ନ
ଓଜେଏସସି ଜିନ୍ଦାବାଦ, ଓଜେଏସସି ଜିନ୍ଦାବାଦ, ମୋହମ୍ମଦ ମୋକିମ୍ ଜିନ୍ଦାବାଦ।
ଭାଇ, ବିଭିନ୍ନ ଦଳର ନେତା ଆପଣଙ୍କ ସହିତ ଯୋଗାଯୋଗରେ ଅଛନ୍ତି?
ଶୁଣନ୍ତୁ, ଯେଉଁମାନଙ୍କୁ ଦେଖୁଛନ୍ତି ଆପଣ ମଞ୍ଚ ତଳେ, ମଞ୍ଚ ଉପରେ, ଆମେ ଏକ ସାଧାରଣ ବ୍ୟକ୍ତି। ଆମେ ଆପଣଙ୍କୁ ବାରମ୍ବାର କହିଛୁ ଯେ ଓଡ଼ିଶାର ଯେଉଁ ସାଧାରଣ କର୍ମୀ, ଯେଉଁ ଯୁବକ ମନରେ ଉତ୍ସାହ ଅଛି, ଶକ୍ତି ଅଛି, ଯେଉଁ ମହିଳାଙ୍କ ଦେହରେ ଶକ୍ତି ଅଛି, ସୁଯୋଗ ପାଇନାହାନ୍ତି, ସେହିପରି ବ୍ୟକ୍ତିମାନଙ୍କୁ ନେଇକି ଆଗାମୀ ଦିନରେ ଆମେ ଲଢ଼େଇ କରିବୁ ଏବଂ ଏକ ପ୍ଲାଟଫର୍ମ ମଜବୁତ ତିଆରି କରାହେବ ଫାଉଣ୍ଡେସନ ପକେଇକି, ଯେ ଆଗାମୀ ଦିନରେ ଓଡ଼ିଶାର ନେତୃତ୍ୱ ନେବେ। ତେଣୁ ସମସ୍ତଙ୍କ ପାଖରେ ସେ କ୍ୱାଲିଟି ଅଛି, ସୁଯୋଗ ପାଇନଥିଲେ, ଓଡ଼ିଶା ଜନତା କଂଗ୍ରେସ ସେମାନଙ୍କୁ ସୁଯୋଗ ଦେବ। ନୂଆ ପିଢ଼ିର ଯୁବକ ଯୁବତୀଙ୍କୁ ଆଗକୁ ବଢ଼ାଇ ନୂଆ ଇତିହାସ ସୃଷ୍ଟି କରିବ ଓଡ଼ିଶା କଂଗ୍ରେସ, ଜନତା କଂଗ୍ରେସ।
ଓଜେଏସସି।
ଏପ୍ରିଲ 15 ତାରିଖ ଦିନ ପ୍ରଦର୍ଶନୀ ପଡ଼ିଆରେ ସାରା ଓଡ଼ିଶାକୁ ଆମେ ଗସ୍ତ କରୁଛୁ। ସାରା ଓଡ଼ିଶାର ଆମର ଶୁଭେଚ୍ଛୁ ଓଡ଼ିଶା ଜନତା କଂଗ୍ରେସକୁ ଯେଉଁମାନେ ଯୋଗଦାନ କରିଛନ୍ତି, ଭଲ ପାଇଛନ୍ତି, ଏକ ବିରାଟ ସାଧାରଣ ସଭା ହେବ ଏବଂ ତାପରେ ସାରା ଓଡ଼ିଶାରେ ଓଡ଼ିଶା ଜନତା କଂଗ୍ରେସ ତାର ରାଜନୈତିକ କାର୍ଯ୍ୟ।